ନରେନ୍ଦ୍ର ପୁଷ୍କରିଣୀ ସୃଷ୍ଟିର କିମ୍ବଦନ୍ତୀ କାହାଣୀ। ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ କାଳରୁ ନରେନ୍ଦ୍ର ପୁଷ୍କରିଣୀର ସୃଷ୍ଟି ହୋଇନଥିଲା। ଏହା ପଞ୍ଚତୀର୍ଥରେ ଗଣ୍ୟ ନୁହେଁ। ଜନଶ୍ରୁତି ଅନୁଯାୟୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଉତ୍ସବ ଜରକରବର ଗ୍ରାମ ନିକଟସ୍ଥ ବିଶାଳ ପୁଷ୍କରିଣୀରେ ସମ୍ପନ୍ନ ହେଉଥିଲା। ଏହି ପୁଷ୍କରିଣୀ ଉତ୍ତର ପଶ୍ଚିମ ସୀମାରେ ଚନ୍ଦନପୁର ଗ୍ରାମ ଅବସ୍ଥିତ। ସେହି ଗ୍ରାମବାସୀମାନଙ୍କର ଚନ୍ଦନ ଯାତ୍ରାରେ ବିଶେଷ ସମ୍ପର୍କ ଥିବାରୁ ତତ୍କାଳୀନ ରାଜା ଏହି ଗ୍ରାମକୁ ଚନ୍ଦନପୁର ନାମରେ ନାମିତ କରିଥିଲେ। ଉତ୍କଳ ଗଜପତି ମହାରାଜାଙ୍କ ଅଧୀନସ୍ଥ ଏକ ମିତ୍ର କରଦ ରାଜ୍ୟ ଥିଲା ରଣପୁର। ନରେନ୍ଦ୍ର ଦେବ ରଣପୁର ଷ୍ଟେଟର ରାଜା ଥିବାବେଳେ ଉତ୍କଳର ତଦାନୀନ୍ତନ ଗଜପତି ମହାରାଜାଙ୍କ ସହ ତାଙ୍କର ଖୁବ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ସ୍ଥାପିତ ହୋଇଥିଲା। ରାଜା ନରେନ୍ଦ୍ର ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ ଥିଲେ। ଦିନେ ସେ ରାଜବାଟୀରେ ବିଚରଣ କରୁଥିବା ସମୟରେ ହଠାତ୍ ଗୋଟିଏ କଖାରୁ ମଞ୍ଜି ଦୃଷ୍ଟିଗୋଚର ହେଲା। ସେ ତାହାକୁ କୌତୂହଳପୂର୍ବକ ହାତରେ ଉଠେଇ ନେଇ ଧରିଥିବା ସମୟରେ ତାଙ୍କର ଜଣେ ଅତି ପ୍ରିୟ ଧନିକ ସର୍ବରାକାର ଛାମୁକୁ ଦର୍ଶନ ଅଭିଳାଷରେ ବାରବାଟୀଠାରେ ପହଞ୍ଚିଥିଲେ। ରାଜା ସର୍ବରାକାରଙ୍କୁ ଦେଖାଦେଇ କହିଲେ ଯେ ଆଜି ତୁମକୁ ଗୋଟିଏ ଭଲ ଜିନିଷ ଦେବି। ଏଇ କଖାରୁ ମଞ୍ଜିଟିକୁ ନିଅ, ଜଗନ୍ନାଥଙ୍କ ନାମରେ ପୋତିଦେବ, ଯାହା ଫଳିବ ତାହା ଠାକୁରଙ୍କୁ ଦେବ, ବିଶ୍ୱାସ ରଖ ସୁଫଳ ମିଳିବ। ସର୍ବରାକାର ଅତ୍ୟନ୍ତ ଆଗ୍ରହର ସହିତ ସେଇ ମଞ୍ଜିଟିକୁ ନିଜ କାନିରେ ବାନ୍ଧିଲେ ଓ ଅନ୍ୟାନ୍ୟ କଥୋପକଥନ ପରେ ନିଜ ଘରକୁ ଫେରିଲେ। କଖାରୁ ଗଛର ପରମାୟୁ 5 ବର୍ଷ ହୋଇଥିଲା। ତହିଁରୁ ଉତ୍ପନ୍ନ କଖାରୁ ବିକ୍ରୟଲବ୍ଧ ଧନ ଲକ୍ଷାଧିକ ହେଲା। ସର୍ବରାକାର ସମସ୍ତ ଟଙ୍କା ଧରି ଶ୍ରୀ ଜଗନ୍ନାଥଙ୍କୁ କିପରି ପ୍ରଦତ୍ତ ହେବ ଏଥି ନିମନ୍ତେ ରଣପୁର ରାଜାଙ୍କ ପାଖକୁ ଗଲେ। ରାଜା ଆଶ୍ଚର୍ଯ୍ୟାନ୍ୱିତ ହୋଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ ପୂର୍ବକ ବିକ୍ରି ଲବ୍ଧ ଅର୍ଥ ଓ ସର୍ବରାକାରଙ୍କୁ ସାଙ୍ଗରେ ଗଜପତିଙ୍କ ପାଖକୁ ଆସିଲେ। ସେହି ଅର୍ଥରେ ନରେନ୍ଦ୍ର ପୁଷ୍କରିଣୀ ଖନନ କାର୍ଯ୍ୟ ହେଲା। ଯେତିକି କ୍ଷେତ୍ରରେ କଖାରୁ ଗଛ ମାଡ଼ିଥିଲା, ନରେନ୍ଦ୍ର ପୁଷ୍କରିଣୀ ଓ ତାହାର ଚତୁଃପାର୍ଶ୍ୱ ସୀମାର କ୍ଷେତ୍ରଫଳ ମଧ୍ୟ ସେତିକି। ଏହା ହେଉଛି ନରେନ୍ଦ୍ର ପୁଷ୍କରିଣୀର କିମ୍ବଦନ୍ତୀ କାହାଣୀ। କାହାଣୀ ଭଲ ଲାଗିଲା ତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।